ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ ଆପଣମାନେ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଏବେ ଆମେ ସମସ୍ତେ ତୟାର ହେଇକି ବାହାରି ପଡ଼ିଲେଣି, କୁଆଡ଼େ ଯିବୁ ଚାଲନ୍ତୁ। ଲବୁ ବି ବାହାରି ପଡ଼ିଲାଣି। ଆଜିର ବ୍ଲଗ୍ରେ କ'ଣ ସବୁ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। କ'ଣ ଏମିତି ସାର୍ଟ ଉପରକୁ କରିକି ଦେଖୁଛୁ ନିଜେ କର। ଲବୁ ବି ତୟାର ହେଇଗଲି। କୁଆଡ଼େ ଯାଉଛୁ ଲୋ? ବୁଲି ଯାଉଛୁ? ଚାଲନ୍ତୁ ଯିବା ବୁଲି। ମାକୁ ବାକୁ ନମ କରିକି ଯାଆନ୍ତି ନା ଏମିତି ଯାଆନ୍ତି ବୁଲିଗଲେ? କୁଣିଆ ହାର ଯିବୁ, ନମ କରି ଯିବୁ କରିକି ନା କେମିତି? ଦେଖନ୍ତୁ କେତେ ବର୍ଷା। ଆଉ ଗୋଟେ ଥର ଆମେ ଆସିଥିଲୁ, ଏମିତି ବର୍ଷା ହେଲା, ଏଇଠି ଏକା ରହିଥିଲୁ। ଆଜି ଏଇଠି ପାଇଛୁ, ଏଇଠି ବି ବର୍ଷା। ଦେଖନ୍ତୁ ସମସ୍ତେ ଏଇଠି ଠିଆ ହେଇକି ଦେଖନ୍ତୁ। ମୁଣ୍ଡରେ ଟୁଆଲ ପକେଇକି ସେଇଠି ବଇଛି। ବର୍ଷା କେତେବେଳେ ଛାଡ଼ିବ, ଆମେ କେତେବେଳେ ଯିବୁ? ଛାଡ଼ିବାର ନାଁ ନଉନି ବର୍ଷା। କୋଉଠି ହଉଛି, ନାଁ ନଉନି ଛାଡ଼ିବାକୁ। ଘଣ୍ଟେ ହେଲା ମେଘ ପକଉଛି ଯେ ପକଉଛି, ଛାଡ଼ିବାର ନାଁ ନଉନି। ଭଲରେ ମନରେ ତ କୁଆଡ଼େ ନେବେନି, ଆଉ ବର୍ଷା ହଉନି ଆଉ କ'ଣ ହବ? ଏରା ନଉନି ଆଉ କାହିଁ ଅନେଇନି। ଏଇ ଲବୁ, ଏ ଲବୁ, ତୋ ପାପା ତ ଭଲ ମନରେ କୁଆଡ଼େ ନେବେନି, ଆଉ ବର୍ଷାରେ ଓଦା କରିକି ନେବେନି ଆଉ କ'ଣ ହବ? ତୁ ବର୍ଷା ଛାଡ଼ିବାର ନାଁ ନଉନି। ଘଣ୍ଟାଟେ ହେଲା ପକଉଛି ଯେ ପକଉଛି। ଲବୁ ତ ମଜାରେ ବଇଛି ଗଦି ଭିତରେ ଗୋରି ଗାରିକି। ଯିବା ଚାଲ, ବର୍ଷା ଛାଡ଼ିଲା, ଆଉ ଟିକେ ଝିପି ଝିପି ହେଉଛି, ଯିବା ହାରି ଏନ୍ତେ। ବର୍ତ୍ତମାନ ଏବେ ବର୍ଷା ଟିକେ ଛାଡ଼ିଲା, ଯେଉଁ ଜୋରରେ ପକାଉଥିଲା, ଏବେ ଟିକେ ଝିପି ଝିପି ଆଉ ହେଉଛି। ଚାଲ ଚାଲ, ଯାହାରିବ ବର୍ଷା ଛାଡ଼ିଛି, ଆହୁରି ଟିକେ ଜୋରିଆ ପକା, ଆଉ ଯାଇପାରିବାନି। ଆମେ ଯିବୁ। ଧର, ବର୍ଷା ଛାଡ଼ିଗଲା। ହଁ, କୁକୁର କୁକୁର, ଚାଲ, ଏଇଟା ଧର, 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 ଚାଲ, ଧର, ଗୋରି ହେଇକି ଯିବୁ। ଘଣ୍ଟେ ହେଲା ବସି ବସି, ଏବେ ବର୍ଷା ଛାଡ଼ିଲା, ଏବେ ଚାଲ ଯିବା।
ପୁରୁଷୋତ୍ତମପୁର ଆମର ହେଉଛି ପ୍ରଧାନ। ଏଇଠି ବର୍ତ୍ତମାନ ଯାତ୍ରା ହେଉଛି ଆଜି, ଶିବଙ୍କର ଯାତ୍ରା। ଶିବ ମହା ଉତ୍ସବ ହେଉଛି। ଜଗନେଶ୍ୱର ମହାଦେବ। चलो। चलो। आ जाओ, आ जाओ, आ जाओ। चलो, आ जाओ, आ जाओ, आ जाओ। लब्बू, आ जाओ, लब्बू, लब्बू, आ जाओ। कितना बड़ा मंदिर है, बहुत बड़ा मंदिर है। मंदिर ଶିବ ମନ୍ଦିର, ଏଇଟା ବହୁତ ବଡ଼ ମନ୍ଦିରଟେ। ଏଠି ପାଦୁକ ନଳା, ଏଠି ପାଦୁକ ବାହାରିବ। ଏଟା ପାଦୁକ କୁଣ୍ଡ, ପାଦୁକ କୁଣ୍ଡ ଏଟା। ମନ୍ଦିର ବହୁତ ବଡ଼ ମନ୍ଦିରଟେ। ସରିଲେ ମନ୍ଦିର ସବୁ। लबू, कहाँ आया मंदिर? ଆସିଲେ ହେରି ମନ୍ଦିର ସବୁ।
ଏଠି ଯଜ୍ଞ ସ୍ଥଳ। ମୋ ଲାଡୁ ଆଜି କ'ଣ ମୁଣ୍ଡିଆ ମାରି ପକଉଛି ଘର ତ କ'ଣ ହେଇଗଲା ନମ ହେଇଗଲା। ଓହୋ। ଆଜି ହେଉଛି ମନ୍ଦିର ତାଙ୍କର 2 ଦିନରେ ପ୍ରତିଷ୍ଠା ହେଇଥିଲା ତ ଆଜି ସେଥିପାଇଁ ଭୋଜି ଭାତ ହେଉଛି, ପୂଜା ଆଜା ହେଉଛି। ଦେଖିପାରୁଥିବେ କେତେ ଗହଳି, ସନ୍ଧ୍ୟାବେଳ ଗହଳି ବି ଗହଳି। ପିଲାମାନଙ୍କର ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି।